ମଙ୍ଗଳବାର ଅପରାହ୍ନରେ ଚଣ୍ଡିଗଡ଼ର ଶହୀଦ ଭଗତ ସିଂ ଅନ୍ତର୍ଜାତୀୟ ବିମାନବନ୍ଦରରେ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। ହାଇଦ୍ରାବାଦରୁ ଆସିଥିବା ଇଣ୍ଡିଗୋ ବିମାନ ଭିତରେ ଜଣେ ଯାତ୍ରୀଙ୍କର ପାୱାର ବ୍ୟାଙ୍କରେ ନିଆଁ ଲାଗିଯିବା ଫଳରେ ସମଗ୍ର କ୍ୟାବିନ୍ ଧୂଆଁମୟ ହୋଇଯାଇଥିଲା। ତୁରନ୍ତ ଯାତ୍ରୀମାନଙ୍କୁ ଜରୁରୀକାଳୀନ ଦ୍ୱାର ଦେଇ ଉଦ୍ଧାର କରାଯାଇଛି। ତେବେ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରି ରନୱେରେ ଛିଡ଼ା ହୋଇଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। 39C ସିଟ୍ରେ ବସିଥିବା ଜଣେ ଯାତ୍ରୀଙ୍କ ବ୍ୟାଗ୍ରେ ଥିବା ପାୱାର ବ୍ୟାଙ୍କରୁ ହଠାତ୍ ନିଆଁ ଲାଗିଥିଲା ଏବଂ ପ୍ରବଳ ଧୂଆଁ ବାହାରିଥିଲା। ବିମାନ କର୍ମଚାରୀମାନେ ଅଗ୍ନିଶମ ଯନ୍ତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ବିମାନ କ୍ୟାବିନ୍ରେ ଧୂଆଁ ଭର୍ତ୍ତି ହୋଇଯିବାରୁ ପାଇଲଟ ଏମର୍ଜେନ୍ସି ଘୋଷଣା କରିଥିଲେ। ତେବେ ବିମାନରେ 198 ଜଣ ଯାତ୍ରୀ ଏବଂ 6 ଜଣ କର୍ମଚାରୀ ଥିଲେ। ସମସ୍ତଙ୍କୁ ଜରୁରୀକାଳୀନ ସ୍ଲାଇଡ୍ ସାହାଯ୍ୟରେ ବିମାନରୁ ବାହାରକୁ ଅଣାଯାଇଥିଲା। ନିଆଁ ଲାଗିବା ଭୟରେ ଏଣେତେଣେ ଦୌଡ଼ିବା ସମୟରେ ଜଣେ ମହିଳା ଯାତ୍ରୀଙ୍କ ଗୋଡ଼ ବି ଖସିଯାଇଥିଲା। ତେବେ ସମୁଦାୟ 5 ଜଣ ଯାତ୍ରୀ ଆହତ ହୋଇଥିବା ସନ୍ଦେହରେ ସେମାନଙ୍କୁ ତୁରନ୍ତ ହସ୍ପିଟାଲ ପଠାଯାଇଛି। ତେବେ ଏହି ଘଟଣା ପରେ ବିମାନ ଚଳାଚଳ ନିୟାମକ ସଂସ୍ଥା ତଥା ଡିଜିସିଏର ନିୟମକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିମାନ ମଧ୍ୟରେ ପାୱାର ବ୍ୟାଙ୍କ ବ୍ୟବହାର କରି ଫୋନ୍ କିମ୍ବା ଅନ୍ୟ ଇଲେକ୍ଟ୍ରୋନିକ୍ସ ଚାର୍ଜ କରିବା ମନା। ପାୱାର ବ୍ୟାଙ୍କକୁ କେବଳ ହ୍ୟାଣ୍ଡ ଲଗେଜରେ ରଖିବା ଉଚିତ। ଏହାକୁ ମୁଣ୍ଡ ଉପରେ ଥିବା ଥାକରେ ରଖିବା ବିପଜ୍ଜନକ, କାରଣ ସେଠାରେ ନିଆଁ ଲାଗିଲେ କର୍ମଚାରୀମାନେ ଶୀଘ୍ର ଜାଣିପାରନ୍ତି ନାହିଁ। ଇଣ୍ଡିଗୋ ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ଯାତ୍ରୀଙ୍କ ସୁରକ୍ଷା ସେମାନଙ୍କର ପ୍ରାଥମିକତା। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଟର୍ମିନାଲକୁ ନିଆଯାଇଥିଲା ଏବଂ ବିମାନର ଯାଞ୍ଚ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।